ଇଂରାଜୀ ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ। ନିୟମ ନ ମାନିଲେ ଦେବାକୁ ପଡ଼ିବ ଜରିମାନା। ବିଲ୍କୁ ନେଇ ହେବ ବିତର୍କ, ପରେ ହେବ ପାରିତ। ଇଂରାଜୀ କହିବା ମନା ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ସାଧାରଣତଃ ଆମେ କୌଣସି ନିଜର ମନର ଭାବନାକୁ ପ୍ରକାଶ କରିବାକୁ ହେଲେ ସାଧାରଣତଃ ପାଟିରୁ ଇଂରାଜୀ ବାହାରିଥାଏ, କିନ୍ତୁ ଏବେ ଏହା ଆଉ ଚଳିବନି, କହିବାକୁ ପଡ଼ିବ ନିଜ ମାତୃଭାଷା। କିନ୍ତୁ ବର୍ତ୍ତମାନ ଇଟାଲୀ ସରକାର ଏବେ ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଆପଣ ଏବେ ଇଂରାଜୀ କହିପାରିବେ ନାହିଁ। ଯଦି ଆପଣ ଇଂରାଜୀ କୁହନ୍ତି, ତେବେ ଆପଣଙ୍କୁ 1 ଲକ୍ଷ ୟୁରୋ ବା ଭାରତୀୟ ମୁଦ୍ରାରେ 90 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ସଂସଦରେ ଏକ ପ୍ରସ୍ତାବ ଆଗତ ହୋଇଛି। ବିତର୍କ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାରଣ ସରକାର ଦାବି କରିଛନ୍ତି ଯେ ଇଂରାଜୀ ହେଉଛି ଏକ ବିଦେଶୀ ଭାଷା। ଏହି ଭାଷା ଇଟାଲୀରେ ବ୍ୟବହାର ହୋଇପାରିବ ନାହିଁ ଏବଂ ଯିଏ ବ୍ୟବହାର କରିବ ତାକୁ ଦେବାକୁ ପଡ଼ିବ ଜରିମାନା। ଇଟାଲୀ ଚାମ୍ବର ଅଫ୍ ଡେପୁଟିରେ ବିଲ୍ ଆଗତ ହୋଇଛି। ଫାବିଓ ରାମ୍ପେଲି ଏହି ବିଲ୍ ଆଗତ କରିଛନ୍ତି, ଆଉ ଏହାକୁ ସମର୍ଥନ କରିଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସରକାରୀ ଡକୁମେଣ୍ଟରେ ଇଂରାଜୀ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବ। ଏହି ଇଂରାଜୀ ଭାଷା ଇଟାଲୀ ଭାଷାକୁ ଅପମାନିତ କରୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ବ୍ରିଟେନ ଆଉ ୟୁରୋପୀୟ ୟୁନିୟନର ଅଂଶ ହୋଇନାହିଁ, ତେଣୁ ଇଂରାଜୀ ବ୍ୟବହାର ହେବା ଦରକାର ନାହିଁ। ତେଣୁ ବିଲ୍କୁ ନେଇ ଇଟାଲୀ ସଂସଦରେ ବିତର୍କ ହେବ, ଆଉ ସମର୍ଥନ ପାଇବା ପରେ ଏହା ପାରିତ ହେବ। ରିପୋର୍ଟ, ପ୍ରତିଦିନ ଟିଭି।